ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥିଲି, ହେଲେ ମୋବାଇଲ ଗାଏବ। ଆଉ ସେହି ଜଗନ୍ନାଥ ହିଁ ଫେରାଇଲେ ମୋବାଇଲ। ହଁ ଦର୍ଶକ ବନ୍ଧୁ, ବାରିପଦା ବାହୁଡ଼ା ଯାତ୍ରାରେ ଶତାଧିକ ଲୋକଙ୍କ ମୋବାଇଲ ଲୁଟ୍ ଅଭିଯୋଗ ହୋଇଥିଲା। ତତ୍ପର ଦେଖାଇଲେ ସାଇବର ସେଲ୍। ପଶ୍ଚିମବଙ୍ଗରୁ ଆସି ବାରିପଦାରୁ ମୋବାଇଲ ଲୁଟି ପଳାଉଥିବା ବେଳେ 6 ଚୋରଙ୍କୁ ମାଡ଼ି ବସିଲେ ପୋଲିସ। ହଁ ଆଜ୍ଞା, ବାହୁଡ଼ା ଯାତ୍ରାରେ ରଥ ଟାଣିବାକୁ ଆସିଥିଲେ, ହେଲେ ପକେଟରୁ ମୋବାଇଲ ଗାଏବ। ଜଣେ କି ଦୁଇ ଜଣ ନୁହେଁ, ବରଂ ଶତାଧିକ ଲୋକଙ୍କର ମୋବାଇଲ ଗାଏବ ହୋଇଯାଇଥିଲା। ବାରିପଦା ରଥଯାତ୍ରାର ବାହୁଡ଼ା ଯାତ୍ରା ଦିନ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆଉ ଏହାରି ସୁଯୋଗ ଦେଖି ଲୋକଙ୍କ ମୋବାଇଲକୁ ଝାମ୍ପି ନେଇଥିଲା ଲୁଟେରା। ବାରିପଦା ଟାଉନ ଥାନା ଓ ବାରିପଦା ଭଞ୍ଜପୁର ଥାନାରେ ଏପରି ଶତାଧିକ ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବାହୁଡ଼ା ଯାତ୍ରାରେ ଏପରି ମୋବାଇଲ ଚୋରି ହୋଇଥିବା ନେଇ ଲୋକଙ୍କ ମନରେ ଚାଞ୍ଚଲ୍ୟ ଖେଳିଯାଇଥିଲା। କିଛି କିଛି ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ, ଆଉ କିଛି ନିରାଶ ହୋଇ ଥାନାରେ ନ ଜଣାଇ ଘରକୁ ଫେରିଯାଇଥିଲେ। ହେଲେ ଏହାରି ଭିତରେ ତତ୍ପରତା ଦେଖାଇଛି ବାରିପଦା ସାଇବର ଥାନା। ତଳେ ରାସ୍ତାରେ ଚୋରମାନେ ଚୋରି କରୁଥିଲେ, ଆଉ ଆକାଶରୁ ସାଟେଲାଇଟ୍ ଚୋରଙ୍କ ଗତିବିଧିକୁ ଲକ୍ଷ୍ୟ କରୁଥିଲା। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ ବେତନଟୀ ବୈଶିଙ୍ଗା ପୋଲିସକୁ ଦାୟିତ୍ୱ ଦିଆଯାଇଥିଲା। ଚୋରମାନେ ବାରିପଦାରୁ ଚୋରି କରି ଏକ ଅଟୋରେ ବାଲେଶ୍ୱର ଆଡ଼କୁ ଖସି ଯାଉଥିବା ବେଳେ ସାଇବର ସେଲ୍ର ସହାୟତାରେ ଚୋର ଟିମ୍କୁ ମାଡ଼ି ବସିଥିଲା ପୋଲିସ। ଦୁଇ ନାବାଳକ ଚୋର ସହ ମୋଟ 6 ଜଣ ଗିରଫ ଚୋରମାନେ ହେଲେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଇଲାକାର। ପ୍ରଥମେ ମୟୂରଭଞ୍ଜ ପୋଲିସ 2 ଜଣଙ୍କୁ ଗିରଫ କରିବା ପରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା।
ମୁଁ ଅନିମେଷ ଅଧିକାରୀ, ବାରିପଦା ବାସିନ୍ଦା, ଏବେ ବାଙ୍ଗାଲୋରରେ ରହୁଛି।
ମୋବାଇଲ ଚୋରି ହେଇଥିଲା?
ମୋବାଇଲ ଚୋରିଟା ବାହୁଡ଼ା ଯାତ୍ରା ଦିନ ସନ୍ଧ୍ୟାବେଳେ ଯେତେବେଳେ ଠାକୁରଙ୍କୁ ଦେଖିବା ପାଇଁ ଆସିଥିଲି, ଜଗନ୍ନାଥ ରଥଙ୍କ ଉପରେ ଜଷ୍ଟ ଛୁଆକୁ ଧରିକି ଉପରକୁ ଯାଇଥିଲି, ଫ୍ୟାମିଲି ସହ ଆସିଥିଲି। ତ ଯେମିତି ଠାକୁରଙ୍କୁ ଦେଖିବା ପାଇଁ ଛୁଆକୁ ଉପରକୁ ନେଇଥିଲି, ସେ ଚୋରମାନେ ପକେଟରୁ ନେଇଯାଇଥିଲେ ଫୋନ୍। ତାପରେ ଇମିଡ଼ିଏଟଲି ଟାଉନ୍ ଥାନା ପୋଲିସ ଆଉ ସାଇବର ସେଲ୍ରେ ଆସିକି ଏଫଆଇଆର୍ ଦେଇଥିଲି। ତାପରେ ଘରକୁ ଯାଇକି ଯେତେବେଳେ ଦେଖିଲି, ଟ୍ରାକ୍ କଲି, ଯେହେତୁ ଏଥିରେ ଗୋଟେ ସିକ୍ୟୁରିଟି ଫିଚର୍ ଅଛି ଯେ ହେଉଛି ସେମାନେ ଇ ସିମ୍ ଅଛି ମୋ ଫୋନ୍, ଯେଉଁଟାକି କାଢ଼ିପାରିବେନି, ଆଉ ଗୋଟେ ସୁଇଚ୍ ଅଫ୍ ବି କରିପାରିବେନି ବିନା ପାସୱାର୍ଡ଼ରେ। ଦେନ୍ ସେ ଟାଇମ୍ରେ ମୋର ଗୁଗଲ୍ ଆକାଉଣ୍ଟରେ ଲଗ୍ଇନ୍ କରିକି ଫାଇଣ୍ଡ ମାଇ ଫୋନ୍ ଯେଉଁ ଫିଚର୍ ଅଛି, ସେଇଥିରେ ଦେଖିଲି ବାରିପଦା ବସ୍ ଷ୍ଟାଣ୍ଡରେ ଥିଲା।
ମୋ ନାଁ କନକଲତା ହେମ୍ବ୍ରମ, ଦାମୋଦରପୁରରୁ। ଆଉ ମୁଁ ଆସିଥିଲି ରଥ ମେଳା ବୁଲିବା ପାଇଁ, ତ ଏମିତି ଭିଡ଼ ଭିତରେ ମୋ ପର୍ସରୁ ହଜିଯାଇଥିଲା ମୋବାଇଲଟା। ମୁଁ ମାନେ ଚୋରି ହେଲା କି ହଜିଗଲା ମୁଁ କିଛି ଜାଣିପାରିଲିନି। ତ ଯାଉ ସାର୍ଙ୍କୁ ଧନ୍ୟବାଦ ଦେବି, ମ୍ୟାଡ଼ାମକୁ, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। 17 ତାରିଖ ହଜିଥିଲା, 18 ତାରିଖ ମର୍ଣ୍ଣିଂରୁ ମାନେ ସାର୍ ଫୋନ୍ କଲେ କି ନାଇଁ, ମୋବାଇଲ ସବୁ ରିକଭରି ହେଇଯାଇଛି, ଆପଣ ଆସିକି ଚେକ୍ କରିନେଇଯାଆନ୍ତୁ ଯେ ଏମିତି ଆଉ।
ସେମାନଙ୍କଠାରୁ 56ଟି ଚୋରି ହୋଇଥିବା ବିଭିନ୍ନ ନାମୀଦାମୀ କମ୍ପାନୀର ମୋବାଇଲ, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ସହ ନଗଦ 3600 ଟଙ୍କା ଜବତ କରିଛି ମୟୂରଭଞ୍ଜ ପୋଲିସ।
ସନ୍ଧ୍ୟାବେଳେ ବାହୁଡ଼ା ରଥଯାତ୍ରା ଯେତେବେଳେ ଚାଲିଥିଲା ବେଳେ କମ୍ପ୍ଲେନାଣ୍ଟ ଅନିମେଷ ଅଧିକାରୀ ତାଙ୍କର ଫ୍ୟାମିଲି ସାଙ୍ଗେ ସେ ରଥଯାତ୍ରା ଦେଖିବାକୁ ଯାଇଥିଲେ ବଡ଼ା ବଜାରକୁ। ସେଠି ତାଙ୍କର ମୋବାଇଲ ଚୋରି ହେଇଯାଇଛି ପିକ୍ ପକେଟିଂ ଦ୍ୱାରା। ତାଙ୍କର ମୋବାଇଲ ଥିଲା Samsung S23 Ultra mobile phone, ଯାହା ନେଇକରି ସେ ଗୋଟେ ଏଫଆଇଆର୍ କଲେ ବାରିପଦା ଟାଉନ୍ ପିଏସ୍ରେ। PS case number 425 17 ତାରିଖ ଜୁଲାଇକୁ କରିଛନ୍ତି under section 303(2) BNS। और ତା ହିସାବରେ ଆମର ଟିମ୍ ଲୋକେସନ୍ ଟ୍ରାକ୍ କରିକି ତାଙ୍କର ଜଣା ପଡ଼ିଲା। ତା ହିସାବରେ ଆଇଆଇସି ବେତନଟୀ और ଆଇଆଇସି ବଡ଼ାସାହିର ନେତୃତ୍ୱରେ ସେମାନେ ଏ ଲୋକଙ୍କୁ ଧରିଛନ୍ତି।
ତେବେ ମୟୂରଭଞ୍ଜ ଏସ୍ପି ମୋବାଇଲ ଫେରସ୍ତର ଏକ ମେଳା କରି କିଛି ବରିଷ୍ଠ ନାଗରିକଙ୍କୁ ମୋବାଇଲ ଫେରାଇଥିବା ବେଳେ ଅନ୍ୟମାନେ ଆବଶ୍ୟକ କାଗଜପତ୍ର ଦେଖାଇ ନିଜ ମୋବାଇଲ ନେଇପାରିବେ ବୋଲି କହିଛନ୍ତି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।